ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଅବସରରେ ପଲ୍ଲୀଶ୍ରୀ ମେଳା ଉଦଯାପିତ ହୋଇଯାଇଛି। ମେଳାର ଉଦ୍ଘାଟନୀ ଉତ୍ସବରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ତହସିଲଦାର ପ୍ରିୟବ୍ରତ ଦାସ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଦର୍ଶକଙ୍କ ପାଇଁ ଫୁଡ୍ କୋର୍ଟ, ଦୋଳିମେଳା, ବୟନିକା ଆଦି ଷ୍ଟଲ୍ ରହିଛି। ବିଭିନ୍ନ ଜିଲ୍ଲାର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏଠାରେ ଷ୍ଟଲ୍ ପକାଇଛନ୍ତି। ମନ୍ତ୍ରୀ ଓ ଅନ୍ୟ ଅତିଥିମାନେ ମେଳାରେ ବୁଲି ବେଶ୍ ମଜା ନେଇଥିଲେ।
ପଲ୍ଲୀଶ୍ରୀ ମେଳାରେ ଆମର ମୁଖ୍ୟତଃ ଗୁରୁତ୍ୱ ରହୁଛି ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ କେମିତି ଲୋକମାନଙ୍କ ଭିତରେ ଆଦୃତ ହେବ, ତା'ର ମୁଖ୍ୟ ଲକ୍ଷ୍ୟ। ତା ଛଡ଼ା ଏଇ କାମାକ୍ଷାନଗର ମହୋତ୍ସବର ଆସନ୍ତାକାଲି ଯେଉଁ ମୁଖ୍ୟ ମହୋତ୍ସବ ଆରମ୍ଭ ହେବ, ସ୍ଥାନୀୟ ଅଞ୍ଚଳବାସୀଙ୍କ ଆମୋଦ ପ୍ରମୋଦ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କଳାକାରମାନେ ଆସିବେ, ସ୍ଥାନୀୟ କଳାକାରମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ।
କାମାକ୍ଷାନଗର ଦ୍ୱିତୀୟ ସାଂସ୍କୃତିକ ମହୋତ୍ସବ, ନବମ କ୍ରୀଡ଼ା ମହୋତ୍ସବ ବହୁତ ଉତ୍ସାହର ସହିତ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ସେଇ ପରିପ୍ରେକ୍ଷୀରେ ପ୍ରାୟ 70ଟା ଷ୍ଟଲ୍, ପଲ୍ଲୀଶ୍ରୀ ମେଳା ଷ୍ଟଲ୍ ପଡ଼ିଛି ଏବଂ ବିଭିନ୍ନ ଜାଗାରୁ, ଓଡ଼ିଶା ବାହାରୁ, ଓଡ଼ିଶା ଭିତରୁ ଏବଂ ନିଜ ଜିଲ୍ଲା ଭିତରୁ ଆମର ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି, ଏମାନେ ସମସ୍ତେ ଷ୍ଟଲ୍ ପକାଇଛନ୍ତି। ମୁଁ ଯାଇ ବୁଲିକିରି ଆସି ଦେଖିଲି, ସମସ୍ତେ ବଢ଼ିଆ ବଢ଼ିଆ ଜିନିଷ କରିଛନ୍ତି।
ଇଏ ଗୋଟେ ନିଆରା ଢଙ୍ଗରେ ମହୋତ୍ସବ ପାଳନ କରାହେଉଛି। ଓଡ଼ିଶାରେ ଏଭଳି କୌଣସି ଜିଲ୍ଲା, କୌଣସି ବ୍ଲକରେ ଏଭଳି ମହୋତ୍ସବ ପାଳନ କରାହେଇନି ଏତେ 12 ଦିନ ଧରି। ଆଜି ଆମେ ଆପଣଙ୍କର ପଲ୍ଲୀଶ୍ରୀ ମେଳା, ବୟନିକା, ହସ୍ତତନ୍ତ ଶିଳ୍ପ ଏସବୁ ଉଦ୍ଘାଟନ ଆଜି କଲେ ମାନ୍ୟବର ମନ୍ତ୍ରୀ, ଆମର ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଉଦ୍ଘାଟନ କଲେ। ଆଉ ଆମର ଅଧିକାରୀ ସବୁ ଉପଖଣ୍ଡ ସ୍ତରର ସମସ୍ତେ ଉପସ୍ଥିତ ଥିଲେ।
ଆଜି ପଲ୍ଲୀଶ୍ରୀ ମେଳା ଆଣ୍ଡ ବୟନିକାର ଆମେ ଇନାଗୁରେସନ୍ ସାରି ଦେଇଛନ୍ତି। ତ ସେଥିରେ ଲୋକଙ୍କର ପାର୍ଟିସିପେସନ୍ ବହୁତ ବଢ଼ିଆ ଅଛି ଏଠି। ଆଉ ଯେଉଁଟା ଘରୋଇ ଉଦ୍ୟୋଗ ତାଙ୍କର ଓରମାସର ବହୁତ ଭଲ ରେସ୍ପନ୍ସ ଅଛି, ଲୋକ ବି ବହୁତ ମାତ୍ରାରେ ଭିଡ଼ ହେଲେଣି। ତ ଲାଗୁଛି ମହୋତ୍ସବଟା ବହୁତ ପଜିଟିଭ୍ ଫିଲ୍ ଆସୁଛି ଏବେ କି ଭଲ ରହିବ ବୋଲି, ଲୋକଙ୍କର ଯୋଗଦାନ ବହୁତ ଭଲ ରହିବ।
ମୋର ସବୁ SHG ମା ମାନେ କରୁଛନ୍ତି ଡାଲି, ମୁଗ ଡାଲି, ହରଡ଼ ଡାଲି, କୋଳଥ ଡାଲି, ବିରି ଫାଳ, ଏସବୁ ଆମେ ନିଜେ ନିଜେ ବନାଉଛୁ। ଆମର ମେସିନ୍ ବି ଆସିଛି ଗଭର୍ଣ୍ଣମେଣ୍ଟରୁ। ଆମକୁ ଯେଉଁଠିକି ଓରମାସ ମିଶନ ଶକ୍ତି ଚିଠି କରୁଛି, ସେଇଠିକି ହିଁ ଯାଉଛୁ।
ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଖେଳପଡ଼ିଆ ପରିସରରେ ଜୋନାଲ ପଲିଫେଷ୍ଟ 2023 ଜୋନ୍ 3 ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ହେବାକୁ ଥିବା ଏହି ଉତ୍ସବକୁ ସ୍କୁଲର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ଜେନା ଉଦ୍ଘାଟନ କରିଛନ୍ତି। ଉତ୍ସବରେ 7ଟି ଜିଲ୍ଲାର 19ଟି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପଲିଫେଷ୍ଟ ଉତ୍ସବ ୟୁପିସି ଇଞ୍ଜିନିୟରିଂ ସ୍କୁଲ, ଅଙ୍କୁଶପୁରସ୍ଥିତ SMIT ଏବଂ ସରକାରୀ ପଲିଟେକ୍ନିକ୍ ପରିସରରେ ଅନୁଷ୍ଠିତ ହେଉଛି। 26ଟି ସାଂସ୍କୃତିକ ଓ 20ଟି କ୍ରୀଡ଼ା ପ୍ରତିଯୋଗିତା ମୋଟ କରାଯିବ ବୋଲି କୁହାଯାଇଛି।
27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଜୋନାଲ ପଲିଫେଷ୍ଟ ଜୋନ୍ 3, ଯାହାକି ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାକୁ ନେଇ ଆମର ଯେତିକି ପଲିଟେକ୍ନିକ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ପଲିଟେକ୍ନିକ୍ସ ଅଛି, ସେମାନଙ୍କ ମଧ୍ୟରେ ଏ ପଲିଫେଷ୍ଟ ଆୟୋଜନ କରାଯାଉଛି, ଯେଉଁଥିରେ ସ୍ପୋର୍ଟସ୍, ଆଥଲେଟିକ୍ସ, କଲଚରାଲ ଏବଂ ଲିଟରାରୀ କମ୍ପିଟିସନ୍ ଉପରେ ସବୁ ପଲିଟେକ୍ନିକ୍ର ପାର୍ଟିସିପାଣ୍ଟଙ୍କ ମଧ୍ୟରେ ଡିଫରେଣ୍ଟ ଇଭେଣ୍ଟସରେ କମ୍ପିଟିସନ୍ ହେବ ଏବଂ ଏହା ପ୍ରତିବର୍ଷ ଆମର ଅନୁଷ୍ଠିତ ହେଉଛି। ଏବଂ ଏହି ପ୍ରତିଯୋଗିତାରୁ ଯେଉଁ ମାନେ ୱିନର୍ ହେବେ, ସେମାନେ ଆମର ଷ୍ଟେଟ୍ ପଲିଫେଷ୍ଟରେ ପାର୍ଟିସିପେଟ୍ କରିବେ, ଯାହାକି ଫେବୃଆରୀ 5 ଓ 6ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ।
ମୋର ଏଇଟା ହେଉଛି ଜୋନ୍ 3ର ପଲିଟେକ୍ନିକ୍ ଫେଷ୍ଟିଭାଲ ଚାଲିଛି। ଏଠି 9ଟି ଜିଲ୍ଲାର ପ୍ରତିନିଧିମାନେ ଭାଗ ନେଉଛନ୍ତି। ଡିପ୍ଲୋମା ଇଞ୍ଜିନିୟର ସ୍କୁଲରେ ଭାଗ ନେଉଥିବା ସମସ୍ତ ପ୍ରତିଯୋଗୀ ବା ସମସ୍ତ ଛାତ୍ରଛାତ୍ରୀମାନେ ଏଇ ଜୋନ୍ର ଏଠାରେ ଭାଗ ନେଉଛନ୍ତି।
ପଲିଫେଷ୍ଟ ଆମର ସବୁ ବର୍ଷ ହେଉଛି, ଏଇଟା ମୋର ସେକେଣ୍ଡ ଇୟର୍ ଆଉ ଆମେ ବହୁତ ଏନ୍ଜୟ କରୁଛୁ। ବହୁତ ଭଲସେ ଅର୍ଗାନାଇଜ୍ ହେଉଛି। ଆମର ସାର୍ ସିଦ୍ଧାନ୍ତ ସାର୍ ବହୁତ ଭଲସେ ସପୋର୍ଟ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି। ଏଇଟା ସବୁ ବର୍ଷ ହୁଏ ଆଣ୍ଡ ଏଥିରେ 14 ଡିପ୍ଲୋମା କଲେଜେସ୍ ଆସିଛି ଜୋନ୍ 3 ଆଣ୍ଡ ବହୁତ ମଜା କରୁଛୁ। ନୂଆ ନୂଆ କିଛି ଆମେ ବହୁତ କିଛି ଶିଖୁଛୁ, ପିଲାମାନଙ୍କୁ ଦେଖୁଛୁ, ସ୍ପୋର୍ଟସ୍, କଲଚର ପ୍ରୋଗ୍ରାମ୍ସ, ବହୁତ ସାରା ନ୍ୟୁ ନ୍ୟୁ ଇଭେଣ୍ଟସ୍ ହେଉଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ସରକାରୀ ଅପଗ୍ରେଡ ହାଇସ୍କୁଲ ଭାତପଡ଼ାର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଭୂୟାଁଙ୍କ ସଭାପତିତ୍ୱରେ ଉତ୍ସବ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସମାଜରେ ମଣିଷକୁ ଆଗକୁ ନେବା ପାଇଁ ଶିକ୍ଷା ଏକମାତ୍ର ମାଧ୍ୟମ ବୋଲି କୁହାଯାଇଥିଲା। ବାର୍ଷିକ ଉତ୍ସବ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଆମ ବିଦ୍ୟାଳୟରେ annual function and prize giving ceremony ସମାରୋହ ଅନୁଷ୍ଠିତ ହେଉଛି। ମୁଁ ଏ ସ୍କୁଲରେ ଯାହା ବୁଝିଛି, ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ବା ଷ୍ଟାଫ, ଗ୍ରାମବାସୀ ଯାହା ମତ ଦିଅନ୍ତି ଯେ ଆଜି ପର୍ଯ୍ୟନ୍ତ ଆନୁଆଲ ଫଙ୍କସନ୍ ଏ ବିଦ୍ୟାଳୟରେ ହେଇନଥିଲା। କିନ୍ତୁ ଯାହା ହଉ, ଆମେ ଯେ ସରପଞ୍ଚ ମହୋଦୟ, ଆମ ଆଲୁମିନି କମିଟି, ଗ୍ରାମବାସୀ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କ ସମର୍ଥନରେ ମୁଁ ଆକୁ ସଫଳ କରିବା ପାଇଁ ଚେଷ୍ଟା କରିଛି।
2011 ମସିହାରେ ଆରମ୍ଭ ହେଇଥିଲେ ମଧ୍ୟ ଏତେ ଶୀଘ୍ର 5Tରେ ଅନ୍ତର୍ଭୁକ୍ତ ହେଇ ଏତେ ବ୍ୟାପକ ପରିବର୍ତ୍ତନ ହେବ ଆମେ କେବେ ଆଶା କରିନଥିଲୁ। ଆଜି ଭାରି ଖୁସି ଲାଗୁଛି। ଯାହା ହଉ, ପିଲାମାନେ ଯେଉଁ ବେସରକାରୀ ସ୍କୁଲ ମୁହାଁ ହେଉଥିଲେ, ଆଜି ସବୁ ପିଲା ବର୍ତ୍ତମାନ ସରକାରୀ ସ୍କୁଲ ମୁହାଁ ହେବେ। ଏଠି ସ୍ମାର୍ଟ କ୍ଲାସରୁମ୍ ଠୁ ଆରମ୍ଭ କରି ଲାଇବ୍ରେରୀ, ଲାବୋରେଟୋରୀ ଏବଂ ଖେଳ ପଡ଼ିଆ, ସୁନ୍ଦର ଖେଳ ପଡ଼ିଆ ହେବାକୁ ଯାଉଛି।
କୋଣାର୍କରେ ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣ ଆରମ୍ଭ ହୋଇଛି। ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା ପକ୍ଷରୁ ଭବ୍ୟ ମନ୍ଦିରର ନିର୍ମାଣ କରାଯାଇ ସୂର୍ଯ୍ୟନାରାୟଣଙ୍କ ବିଶାଳ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ଶନିବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଦିନ ଏଠାରେ ସୂର୍ଯ୍ୟ ପୂଜା ଓ ଉପାସନା ହେବ ବୋଲି କୁହାଯାଇଛି। ରାଜସ୍ଥାନର ମାର୍ବଲରେ ସୂର୍ଯ୍ୟ ମନ୍ଦିର ଭଳି ଅବିକଳ ମନ୍ଦିର ନିର୍ମାଣ କରାଯାଇଛି। 15 ଫୁଟ ଉଚ୍ଚତା ସୂର୍ଯ୍ୟଙ୍କ ବିଗ୍ରହ ପ୍ରତିଷ୍ଠା ସହିତ 4ଟି ଚକ ଓ 7 ଗୋଟି ଅଶ୍ୱ ପ୍ରତିଷ୍ଠା ହୋଇଛି। ହୋମଯଜ୍ଞ ଓ ସଂକୀର୍ତ୍ତନରେ ବିଗ୍ରହଙ୍କ ପାଇଁ ପ୍ରାଣ ପ୍ରତିଷ୍ଠା କରାଯାଇଥିବା ବେଳେ ଆଜିଠାରୁ ଏଠାରେ ସୂର୍ଯ୍ୟଙ୍କ ଉପାସନା କରାଯିବ ବୋଲି ସୂଚନା ଦେଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେଡି ନେତା ପ୍ରଶାନ୍ତ ପାଟଶାଣୀ ଯୋଗ ଦେଇଥିଲେ।
भगवान जगन्नाथ ने साक्षात देवदूत भेजकर हमको आदेश दिया है यहाँ पर नया सूर्य मंदिर बनाने के लिए।
ପୁରା ଦରକାର ଥିଲା ଏ କାର୍ଯ୍ୟକ୍ରମଟା, ବହୁ ଆଗରୁ ହେବାର ଥିଲା, ବିଳମ୍ବରେ ହେବ ପଛକ ଏ କୀର୍ତ୍ତି ଯେତେବେଳେ ଆରମ୍ଭ ହେଇଗଲାଣି, ସେଇ ଭଗବାନ ହିଁ ଏହାକୁ ତିଆରି କରିବେ।